ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ICAR Central Institute for Women in Agriculture ତରଫରୁ ନୋଟିଫିକେସନ୍ଟି ରହିଛି। ଏଥିରେ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ, ଯେଉଁଟାକି ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ରହୁଛି। ତ ଡିଟେଲ୍ସ କଥା ହେବା କ'ଣ ସବୁ ରହିଛି। ତ ଦେଖନ୍ତୁ, ଆପଣଙ୍କର ପୋଷ୍ଟ ରହୁଛି ଏଗ୍ରିକଲଚର ଫିଲ୍ଡ ଅପରେଟର ନିଯୁକ୍ତି ରହିବ। ଏଥିରେ ଗୋଟିଏ ଭ୍ୟାକେନ୍ସି ରହିଛି। ତ ଫାଷ୍ଟ ମୁଁ କହିଥିଲି, ଏଇଟା ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ରହିବ, କିଛି ବି ଆପ୍ଲାଏ କରିବାର ପ୍ରୋସେସ୍ କିଛି ବି ନାହିଁ। ତ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ନା ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସରେ କରିଥିବେ କିମ୍ବା +2 ସାଇନ୍ସରେ କରିଥିଲେ ଆପଣମାନେ ଏଥିରେ ନିଯୁକ୍ତି ପାଇପାରିବେ। ଦେଖନ୍ତୁ, ଏକ୍ସପିରିଏନ୍ସ ମଧ୍ୟ ରହିଛି, ଯେଉଁଟାକି working experience in agriculture research ପ୍ରୋଜେକ୍ଟରେ ଥିବ, ପ୍ଲସ୍ କମ୍ପ୍ୟୁଟର ନଲେଜ ଥିବା ଦରକାର। ତାପରେ ଏଜ୍ ଲିମିଟ୍ ରହିଛି, ମେନ୍ମାନଙ୍କ ପାଇଁ ରହୁଛି 18ରୁ 35 ବର୍ଷ ବୟସ ରହିଛି, ଓମେନ୍ମାନଙ୍କ ପାଇଁ 18ରୁ 40 ବର୍ଷ ବୟସ ରଖାଯାଇଛି, ଯେଉଁଟାକି 1/1/2020 ଭିତରେ। ସାଲାରୀ ଏଥିରେ ପର୍ ମନ୍ଥ ଆପଣଙ୍କୁ 15,000 ସାଲାରୀ ମିଳିବ। ତାପରେ ଇଣ୍ଟରଭ୍ୟୁ ଡେଟ୍ ରହୁଛି 19/2/2020, 11ଟା AM ରହୁଛି। ତ ଆପଣଙ୍କୁ 19 ଫେବୃଆରୀରେ ପହଞ୍ଚିବାର ଅଛି। ଯେଉଁ ଆଡ୍ରେସ୍ ରହିଛି ଉପରେ ତ ଦେଖିପାରୁଥିବେ, ଏଇ ଆଡ୍ରେସ୍ରେ ଆପଣଙ୍କୁ ପହଞ୍ଚିବାର ଅଛି। ସବୁ ଡକୁମେଣ୍ଟ ସହିତ ଆପଣଙ୍କୁ ସେଇ ଜାଗାରେ ଇଣ୍ଟରଭ୍ୟୁ ପାଇଁ ପହଞ୍ଚିବାର ଅଛି। 19 ଫେବୃଆରୀରେ ପହଞ୍ଚିବାର ଅଛି ସକାଳ 11ଟା ପୂର୍ବରୁ। ତ ଦେଖନ୍ତୁ, ଡକୁମେଣ୍ଟ ସବୁ ଆପଣଙ୍କର ଯେଉଁଟାକି ପାସପୋର୍ଟ ସାଇଜ୍ର ଫଟୋ ଆପଣଙ୍କୁ ଦୁଇଟି ନେବା ପାଇଁ ପଡ଼ିବ, ଆଉ ସବୁ ଆପଣଙ୍କର ବାୟୋଡାଟା ପ୍ଲସ୍ ଯେଉଁ ଡକୁମେଣ୍ଟ ସବୁ ଅଛି ଜେରକ୍ସ ପ୍ଲସ୍ ଅରିଜିନାଲ୍ ଆପଣଙ୍କୁ ନେଇକି ଯିବା ପାଇଁ ପଡ଼ିବ। ଆଉ ତ ଫ୍ରେଣ୍ଡସ୍, ଯାହା ବି କିଛି ଇନଫର୍ମେସନ୍ ଥିଲା ମୁଁ ଆପଣଙ୍କୁ କହିଦେଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରନ୍ତୁ।